ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ କିଭଳି ଭାବରେ ସବୁ ପଶୁପକ୍ଷୀମାନେ ମିଶି ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରିଥିଲେ ଏବଂ ତାପରେ ମଧ୍ୟ ଯେତେବେଳେ ରାତି ପାହିନଥିଲା କ'ଣ କରିଥିଲେ। ଆସ ଦ୍ୱିତୀୟ ଦୃଶ୍ୟରେ ଜାଣିବା। ଦ୍ୱିତୀୟ ଦୃଶ୍ୟ ଆରମ୍ଭ ହେଲା। ସୂର୍ଯ୍ୟଙ୍କ ଶୟନ କକ୍ଷ। ସୂର୍ଯ୍ୟଦେବ ନିଘୋଡ଼ ନିଦରେ ଶୋଇଥିଲେ। ଖୁବ୍ ଜୋରରେ ଘୁଙ୍ଗୁଡ଼ି ମାରୁଥିଲେ। ସବୁ ପଶୁପକ୍ଷୀ କିଛି ଦୂରରେ ଠିଆ ହୋଇ ଏ ଦୃଶ୍ୟ ଦେଖୁଥିଲେ। ସମସ୍ତେ କହିଲେ, ସୂର୍ଯ୍ୟ ଭଗବାନଙ୍କର ଜୟ ହେଉ। ଶୃଗାଳ କହିଲା, ସିଏ ଯେମିତି ନିଘୋଡ଼ ନିଦରେ ଶୋଇଛନ୍ତି, ଆମ ପ୍ରାର୍ଥନା ତାଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଭାଲୁ କହିଲେ, ହଁ, ତାଙ୍କ ପାଖକୁ ଯାଇ ତାଙ୍କ ନିଦ ଭାଙ୍ଗିବାକୁ ହେବ। ହେଲେ କିଏ ପ୍ରଥମେ ଯିବ? ପ୍ରତ୍ୟେକ ପରସ୍ପର ମୁହଁକୁ ଚାହିଁଲେ। ଶୃଗାଳ କହିଲା, ମୋ ବିଚାରରେ ଆଗ କୁକୁଡ଼ା ଯିବା ଉଚିତ ହେବ। କଜଳପାତି କହିଲା, ନା, ଉଚିତ ହେବନି। ଜଙ୍ଗଲରେ ଶ୍ରେଷ୍ଠ ପଶୁଗଣ ଥାଉ ଥାଉ ସିଏ କାହିଁକି ଆଗ ଯିବ? ଏଇଟା ଅନ୍ୟାୟ। ସିଂହ କହିଲା, ପ୍ରଥମେ ମୁଁ ଯିବି। ମୋ ପରେ ପରେ ବାଘ, ଭାଲୁ, ଶୃଗାଳ, ମୟୂର, କଜଳପାତି ଆଉ ସବା ଶେଷରେ କୁକୁଡ଼ା ଯିବ। ଭାଲୁ କହିଲା, ଆପଣ ପଶୁ ସମାଜର ରାଜା, ପ୍ରଥମେ ଆପଣ ଯିବା ଉଚିତ ହେବନି। ବାଘ କହିଲା, ଠିକ୍ ଅଛି, ମୁଁ ଯାଉଛି। ସୂର୍ଯ୍ୟଙ୍କ ପାଖକୁ ପ୍ରଥମେ ବାଘ ଯାଇଛି, ଗର୍ଜନ କରିଛି। ସୂର୍ଯ୍ୟଙ୍କର ଗୋଟିଏ କାଶରେ ବାଘ ପଡ଼ିଯାଇଛି ଏବଂ ଫେରିଆସିଛି। ଭାଲୁ କହିଲା, ବ୍ୟସ୍ତ ହୁଅନି, ମୁଁ ତାଙ୍କ ନିଦ ଭାଙ୍ଗିଦେବି। ଭାଲୁ ଯାଇଛି, ଶବ୍ଦ କରିଛି। ସୂର୍ଯ୍ୟଙ୍କ ଗୋଟିଏ ହାତ ଉଠିବାରୁ ତା ହାୱାରେ ଭାଲୁ ଛିଟିକି ପଡ଼ିଛି ଏବଂ ନିଜ ସ୍ଥାନକୁ ଫେରିଆସିଛି। ସିଂହ ତାପରେ କହିଲେ, ସମୟ ଆଉ ନଷ୍ଟ କରନି ଶୃଗାଳ, ଶୀଘ୍ର ଯାଅ। ଶୃଗାଳ ଯାଇ ସୂର୍ଯ୍ୟଙ୍କ ପାଖରେ ଭୁକିବା ଆରମ୍ଭ କଲାରୁ ସୂର୍ଯ୍ୟଙ୍କ ଗୋଟିଏ ଗୋଡ଼ ହଲିଯିବାରୁ ଛିଟିକି ପଡ଼ି ଫେରିଆସିଛି। ବାଘ, ପରିସ୍ଥିତି ଭଲ ଜଣାପଡ଼ୁନି, କ'ଣ କରିବା? ସିଂହ କହିଲା, ମୟୂର ଯାଉ, ଯଦି ତା ନାଚରେ ସୂର୍ଯ୍ୟଦେବଙ୍କର ନିଦ ଭାଙ୍ଗେ ଭଲ କଥା। ମୟୂର ନାଚ ଆରମ୍ଭ କରିଛି, ଗୀତ ଗାଇଛି। ସୂର୍ଯ୍ୟଙ୍କର ଗୋଟାଏ ବଡ଼ ଘୁଙ୍ଗୁଡ଼ି ଶବ୍ଦରେ ଛିଟିକି ପଡ଼ିଛି ଏବଂ ଫେରିଆସିଛି। କୁକୁଡ଼ା କହିଲା, କଜଳପାତି, ଆଉ ଯାଇ କିଛି ଲାଭ ହେବନି। କଜଳପାତି କହିଲା, ତା କେମିତି ହେବ? ନିୟମ ସମସ୍ତଙ୍କ ପାଇଁ ସମାନ। କଜଳପାତି ଯାଇ ରାବିଛି। ସୂର୍ଯ୍ୟଙ୍କ ହାତ ହଲିଯିବାରୁ ତା'ର ଗୋଡ଼ ଭାଙ୍ଗିଯାଇଛି। ସେ ଫେରିଆସିଛି। କୁକୁଡ଼ା ଡରିଯାଇଛି। କୁକୁଡ଼ା, ମୋତେ ଛାଡ଼ିଦିଅ, ମୁଁ ପାରିବିନି। କଜଳପାତି କହିଲା, କୁକୁଡ଼ା, ପକ୍ଷୀ ସମାଜର ନାଁ ପକେଇବ? ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ଯାଅ, ଆଗେଇ ଯାଅ। କୁକୁଡ଼ା ଯାଇ ଡରି ଡରି ବୋବେଇବା ଆରମ୍ଭ କରିଛି। ସୂର୍ଯ୍ୟଙ୍କ ଦେହ ଟିକିଏ ହଲିଯିବାରୁ ତା'ର ଗୋଡ଼ ଭାଙ୍ଗିଯାଇଛି। କୁକୁଡ଼ା, ମୁଁ ପ୍ରଥମରୁ ମନା କରୁଥିଲି। ବାରମ୍ବାର ପ୍ରତିଧ୍ୱନିତ ହୋଇଛି ତା କାନ ପାଖରେ, ପଛଘୁଞ୍ଚା ନାହିଁ ଆତଙ୍କେ। ଛୋଟେଇ ଛୋଟେଇ ଯାଇଛି। ଏକଥା ଏଥର ଜୋରରେ ସୂର୍ଯ୍ୟଦେବଙ୍କ କାନ ପାଖରେ ବୋବାଇଛି। ସୂର୍ଯ୍ୟଙ୍କର ନିଦ ଭାଙ୍ଗିଛି, ରାତି ପାହିଛି। ସୂର୍ଯ୍ୟ, କିଏ ତୁରେ ମୂର୍ଖ, ମୋ ନିଦ ଭାଙ୍ଗିବାକୁ ସାହସ କଲୁ? କୁକୁଡ଼ା କହିଲା, କ୍ଷମା କରନ୍ତୁ ପ୍ରଭୁ, ଥରେ ଭାବନ୍ତୁ ଜୀବଜଗତ କଥା। ଆପଣ ନ ଉଠିଲେ ସାରା ଜଗତ ଧ୍ୱଂସ ପାଇଯିବ। ସୂର୍ଯ୍ୟ, ଆରେ ସତେ ତ, ମୁଁ ମୋ କର୍ତ୍ତବ୍ୟ କଥା ଭୁଲି ଯାଇଥିଲି। ଯାହା ହଉ, ମୋ ନିଦ ଭାଙ୍ଗି ଠିକ୍ କରିଛୁ। ସୂର୍ଯ୍ୟଦେବ କୁକୁଡ଼ାର ପିଠି ଆଉଁସି ଦେଇଛନ୍ତି। ଅନ୍ୟ ପଶୁପକ୍ଷୀଗଣ ଆନନ୍ଦରେ ନାଚି ଉଠିଛନ୍ତି। ସୂର୍ଯ୍ୟ, ଆମେ ସମସ୍ତେ କର୍ତ୍ତବ୍ୟର ଡୋରିରେ ବନ୍ଧା। ସମସ୍ତଙ୍କୁ କିଛି ନା କିଛି କର୍ତ୍ତବ୍ୟ କରିବାକୁ ହେବ। ଧନ୍ୟ ଧନ୍ୟ ତୁ କୁକୁଟ, ମୋତେ ଏକ ମହାପାତକରୁ ବଞ୍ଚେଇଦେଲୁ। କି ବର ମାଗୁଛ ମାଗ। କୁକୁଡ଼ା କହିଲା, ପ୍ରଭୁ, ଏତିକି ମାଗୁଣି, ବଡ଼ି ଭୋରରୁ ମୁଁ ଶବ୍ଦ କରିବି। ମୋ ଶବ୍ଦ ଶୁଣି ସାରା ଜଗତ ଉଠିବ, ଆଉ ଆପଣ ତା ସଙ୍ଗେ ସଙ୍ଗେ ଉଦୟ ହେବେ। ସୂର୍ଯ୍ୟ କହିଲେ, ତଥାସ୍ତୁ। ଆଶୀର୍ବାଦ ଭିକ୍ଷା କରିଛି କୁକୁଡ଼ା। ଏଇଥିରେ ଏଇ ଏକାଙ୍କିକାରେ ଆମେ ଏହା ଜାଣିଲେ ଯେ ଆମର କର୍ତ୍ତବ୍ୟକୁ ଆମେ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ।